ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଉରା ପର୍ବତମାଳା ପାଦଦେଶରେ ଥିବା ଗାଁ ଲୋକଙ୍କ ଦୁଃଖ ସାଜିଛି ଗଦଲା ଝରଣ ନାଳ। ବର୍ଷ ତମାମ ନାଳରେ ପାଣି ବହୁଥିବା ବେଳେ ଏଥିରେ ପୋଲ ନାହିଁ। ଫଳରେ ଲୋକେ ଯାତାୟାତରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ପୋଲ ତିଆରି ଲାଗି ବର୍ଷ ବର୍ଷ ଧରି ଗୁହାରି କଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଉରା ପର୍ବତମାଳା ପାଦଦେଶରେ ରହିଛି କାଣ୍ଡପଡ଼ା ଗାଁ। ଗାଁରେ ରହନ୍ତି ପ୍ରାୟ 60 ପରିବାର। ଏହି ଆଦିବାସୀଙ୍କ ଦୁଃଖ ସାଜିଛି ଗଦଳା ଝରନ ନାଳ। ନାଳରେ ବର୍ଷ ତମାମ ପାଣି ରହୁଥିଲେ ବି ତା ଉପରେ ବ୍ରିଜ୍ ନାହିଁ। ନାଳ ଏପଟେ ଗାଁ ତ ଆରପଟେ ଚାଷ ଜମି। ତେଣୁ ବାଧ୍ୟ ହୋଇ ଲୋକେ ନାଳ ପାର ହୋଇଯାଆନ୍ତି। ସେହିପରି ନାଳ ଆରପଟେ ହିଁ ପଞ୍ଚାୟତ ଅଫିସ। ଏଭଳି ସ୍ଥିତିରେ ଲୋକେ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଯାତାୟାତ ସୁବିଧା ନଥିବାରୁ ନା ଗାଁ ଉପରେ ପଡୁଛି ସରକାରୀ ବାବୁଙ୍କ ଆଖି, ନା ପହଞ୍ଚୁଛି ସରକାରୀ ଯୋଜନା।
ଆମେ 4 ମାସ ଯାକ ପିଲା ଛୁଆ ସ୍କୁଲ ଯାଇ ନି ପାରନ୍, ଅଙ୍ଗନବାଡ଼ି ସେଣ୍ଟର ଯାଇ ନି ପାରନ୍। ଆମକେ ଇ ନାଲାକେ ଯଥାଶୀଘ୍ର କିଛି ଉପରସ୍ଥ ଅଫିସର, କଲେକ୍ଟର, ସବ୍ କଲେକ୍ଟର ସମସ୍ତେ କିଛି ଗୋଟେ ଆମର ଗୁହାରିକେ ଶୁଣିବେ ଆର୍ ଆମର ଦାବିକେ ଶୁଣିକରି କିଛି ରାସ୍ତା ଗୋଟେ କରିଦେଲେ ଆମେ ଉପକୃତ ହେମୁ ବୋଲିକରି ଭାବୁଛୁଁ।
ଆର୍ ବେଲେ ବାଇକ୍ ନେ ପୁନି ନି ପାରୁଛୁ ଆଜ୍ଞା। ବେଲେ ଖଟ୍ ନେ ଯେନ୍ ଦୁଲା ଧରି କରି ନି କରି ଖାଲି ବସ୍ତିରେ ନି କରି ଛାଡ଼ୁଛୁ। ମୋର୍ ପୁଅ ଗୋଟକେ ପୁନି ଏବେ ବୁର୍ଲା ହସ୍ପିଟାଲରେ ମୁଇଁ ନେଇକରି ପକେଇଥିଲି ଆଜ୍ଞା। ସେ ଜାଗାନେ ମୁଇଁ ଆମ୍ବୁଲାନ୍ସ ଗାଡ଼ିକେ ଡକାଲି ଯେ ବେଲେ କି ଆମ୍ବୁଲାନ୍ସ ଗାଡ଼ି ନେଇ ଯାଇପାରୁ ତମେ କାଣ ପରାରେ, ଆମେ କିଛି ଅସୁବିଧା ନି, ଆମେ ଯାଇ ନି ପାରୁ ବେଲାକେ ବସ୍ତିରେ ଏକ ଦିନ ଏକ ରାତ ରଖଲି। ଆର୍ ସେ ଛୁଆକେ ମୁଇଁ କୋଲେ ଧରି କରି ତାକେ ମୁଇଁ ବୁର୍ଲା ହସ୍ପିଟାଲ ନେଇ କରି ତାକେ ଫିରାଲି ଆଜ୍ଞା।
ଚଉରା ପର୍ବତର ବର୍ଷା ପାଣି ଏହି ନାଳ ଦେଇ ଉଦନ୍ତୀ ନଦୀରେ ମିଶେ। ତେବେ ନାଳରେ ବ୍ରିଜ୍ ନଥିବାରୁ ବର୍ଷ ବର୍ଷ ଧରି ଲୋକେ ଅସୁବିଧା ଭୋଗୁଛନ୍ତି। ଏପରିକି ବର୍ଷା ଦିନେ ପିଲାଙ୍କ ପାଠପଢ଼ା ବି ଠପ୍ ହୋଇଯାଉଛି। ବ୍ରିଜ୍ ତିଆରି ପାଇଁ ଲୋକେ ପ୍ରଶାସନକୁ ଅନେକ ଥର ଗୁହାରି କରିଥିଲେ ବି ଫଳ କିନ୍ତୁ ଶୂନ। ସେପଟେ ଏହି ଗାଁ ପରିଦର୍ଶନ କରି ଖୁବ୍ ଶୀଘ୍ର ବ୍ରିଜ୍ କରାଯିବ ବୋଲି ଏମ୍ବିସି ନ୍ୟୁଜ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ।
ରୋଡ ନ ଆର୍ ନାଲା ଯେନ୍ ଅଛେ ଆଜ୍ଞା, ଗଦଲା ଝରଣ ସିତଲି ଖଲିଆର ଜଙ୍ଗଲରୁ ଆଜ୍ଞା ଚାରି ପାଞ୍ଚଟା ନାଲାରୁ ଏକଦମ ପାଣି ଭରିକରି ମୁଡ଼େ ଖତା ଚାପ ପାଣି ବି ପଳେଇ ଆସୁଛି ଆଜ୍ଞା। 4 ମାସରେ ଆମକୁ ବହୁତ ଅସୁବିଧା ପଡ଼ୁଛି। କେନ୍ ଦିନ ପେଟେକ୍ ରହୁଛି, କେନ୍ ଦିନ ଅଟେକ୍ ରହୁଛି। ତ ପିଲା ଛୁଆ ବି ଜାଣିପାର ଆଜ୍ଞା, କିଏ ଜ୍ୱର ହେଇଗଲା କି ଝାଡ଼ା ବାନ୍ତି ହେଇଗଲା ଆଜ୍ଞା, କିଏ ବେଲେ ଆମ୍ବୁଲାନ୍ସ ଯଦି ମଗାଇଦେଲୁ କି କାଣା କଲୁ, ସେ ବସ୍ତିରେ ଏକା ରହୁଛି ଆଜ୍ଞା। ଇନ ଆମେ ଖଟରେ କି ବୋହି କରିକି ନେବା ପଡ଼ୁଛି ଆଜ୍ଞା, ନାଲାକେ ଅଟେକ୍ ପିଟେକ୍ ପାର କରିକି ନେବା ପଡ଼ୁଛି ଆଜ୍ଞା।
ସେଇଟା ମଧ୍ୟ ମୋ ନଲେଜକୁ ଆସିଛି ଗତକାଲି। ମୁଁ ପ୍ରୋଗ୍ରାମ୍ କରିଛି ଆସନ୍ତା ରବିବାର ଦିନ ମୁଁ ନିଜେ ଯିବି, ଦେଖିଲା ପରେ ସେଠାରେ ଆମେ ଯାହା ବ୍ୟବସ୍ଥା କରିବା କଥା କରିବୁ।
ସବୁ ଗାଁକୁ ରାସ୍ତା ହେବ ବୋଲି ସରକାର କହି ଆସୁଛନ୍ତି, ହେଲେ କାଣ୍ଡପଡ଼ାବାସୀଙ୍କ ଦୁଃଖ କାହା ନଜରରେ ପଡୁନାହିଁ। ନୂଆପଡ଼ାରୁ ଗଣେଶ ରଣା, MBC news.